1978 ମସିହା ପରେ ପୁଣି ଥରେ ଖୋଲିବ ରତ୍ନଭଣ୍ଡାର। 48 ବର୍ଷ ପରେ ପୁଣି ହେବ ରତ୍ନଭଣ୍ଡାର ଗଣତି। ଆଜିଠୁ ଆରମ୍ଭ ହେବ ରତ୍ନଭଣ୍ଡାର ଗଣତି ମଣତି। 12ଟା ୯ରୁ ଅପରାହ୍ନ 1ଟା 45 ପର୍ଯ୍ୟନ୍ତ ଚାଲିବ ଗଣତି ମଣତି। ମାହେନ୍ଦ୍ର ବେଳାରେ ଖୋଲିବ ସିନ୍ଦୁକ, ଚାଲିବ ଗଣତି ମଣତି। ପ୍ରଥମେ 1978 ମସିହାରେ ମହାପ୍ରଭୁଙ୍କ ଅଳଙ୍କାରର ଗଣତି ମଣତି କରାଯାଇଥିଲା। ଆଉ ଏବେ 48 ବର୍ଷ ପରେ ପୁଣି ଥରେ ହେବ ରତ୍ନଭଣ୍ଡାର ଗଣତି। ଆଜିଠୁ ଆରମ୍ଭ କରାଯିବ ରତ୍ନଭଣ୍ଡାରର ଗଣତି ମଣତି। ଏଥିପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ପ୍ରାୟ ଶେଷ ହୋଇଛି। ମଧ୍ୟାହ୍ନ 12ଟା ୯ରୁ 1ଟା 45 ମଧ୍ୟରେ ପ୍ରବେଶ ପାଇଁ ଶୁଭ ମୁହୂର୍ତ୍ତ ରହିଥିବା ବେଳେ ଏହି ସମୟ ମଧ୍ୟରେ ପ୍ରବେଶ କରିବେ ଗଣତି ମଣତି ଟିମ୍। କଡ଼ା ସୁରକ୍ଷା ବଳୟ ମଧ୍ୟରେ ମୂଲ୍ୟବାନ ରତ୍ନ ଅଳଙ୍କାରର ଗଣତି କାର୍ଯ୍ୟ କରାଯିବ। ଏଥିପାଇଁ ତିନୋଟି ମ୍ୟାପିଂ, ଭିଡିଓଗ୍ରାଫି ଓ ଫଟୋଗ୍ରାଫିର ମଧ୍ୟ ସହାୟତା ନିଆଯିବ। ଗଣତି ପାଇଁ ଦୁଇଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ପ୍ରଥମଟି ହେଉଛି ସୁପରଭାଇଜିଂ ଟିମ୍ ଏବଂ ଦ୍ୱିତୀୟଟି ହ୍ୟାଣ୍ଡେଲିଂ ଟିମ୍। ଏହି ଟିମ୍ରେ ରହିବେ ଶ୍ରୀମନ୍ଦିର ପ୍ରଶାସକଙ୍କ ସମେତ ପାଟ୍ଟଯୋଶୀ ମହାପାତ୍ର, ଭଣ୍ଡାର ମେକାପ, ଚଢ଼ଉକରଣ, ଦେଉଳକରଣ, ସ୍ୱର୍ଣ୍ଣକାର ଓ ରତ୍ନ ବିଜ୍ଞାନୀ। ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ଅନୁଯାୟୀ ଏହି ପ୍ରକ୍ରିୟାରେ ଚାଲିବ ଗଣତି ମଣତି। ମାର୍ଗଦର୍ଶିକା ଅନୁଯାୟୀ ସୁବର୍ଣ୍ଣ ଅଳଙ୍କାର, ରତ୍ନ ପଥର ଆଦି ମୂଲ୍ୟବାନ ଧାତୁ ସାମଗ୍ରୀର ଗଣତି ମଣତି ପାଇଁ ରିଜର୍ଭ ବ୍ୟାଙ୍କର 2 ଜଣ ଏକ୍ସପର୍ଟ, ୟୁକୋ ବ୍ୟାଙ୍କର ଜଣେ ଓ ଶ୍ରୀମନ୍ଦିର ସ୍ୱର୍ଣ୍ଣକାରଙ୍କୁ ନିୟୋଜିତ କରାଯାଇଛି। ତେବେ ବିଶେଷ ଦିନ, ପର୍ବପର୍ବାଣୀ, ଶନିବାର ଓ ରବିବାର ଗଣତି ମଣତି ହେବ ନାହିଁ। ଗଣତି ମଣତି ଦିନ ଭକ୍ତମାନେ ବାହାର କାଠରୁ ଦର୍ଶନ କରିବେ।